ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘର ସାଧାରଣ ଅଧିବେଶନ ମହାସମାରୋହରେ ସ୍ଥାନୀୟ ମୀନା ଟେଣ୍ଟ ହାଉସ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ପ୍ରାୟ 700 ପ୍ରତିନିଧିଙ୍କୁ ନେଇ ଅନୁଷ୍ଠିତ ଏହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ ଶ୍ରମିକ ନେତା ତଥା କୋଶଳବାଦୀ ନେତା ପ୍ରମୋଦ କୁମାର ମିଶ୍ର। ପ୍ରାରମ୍ଭରେ ସଂଘର ପତାକା ଉତ୍ତୋଳନ କଲା ପରେ ସାଧାରଣ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନକୁ ଉଦ୍ଘାଟନ କରି ସଂଘର ସଭାପତି ଶ୍ରୀ ମିଶ୍ର ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରମିକ ଶ୍ରେଣୀର ସ୍ୱାର୍ଥର ସୁରକ୍ଷା ତଥା ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ବୃହତ୍ତର ଶ୍ରମଜୀବୀ ଆନ୍ଦୋଳନ ଗଢ଼ି ତୋଳିବାକୁ ଶ୍ରୀ ମିଶ୍ର ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀକୁ ସଞ୍ଚାଳିତ କରିବା ସହ ୟୁନିୟନର ସାଂଗଠନିକ ରିପୋର୍ଟ ଆଗତ କରିଥିଲେ ସଂଘର ସାଧାରଣ ସମ୍ପାଦକ ବିଭୂତି ଶଙ୍କର ବିନ୍ଧାଣୀ। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ, ଶ୍ରମିକ ନେତା ରବିଶଙ୍କର ମିଶ୍ର, କର୍ମଚାରୀ ନେତା ସୀମାଞ୍ଚଳ ପଣ୍ଡା, ସଂଘର ବରିଷ୍ଠ ସଂଗଠକ ଜ୍ୟୋତିରଞ୍ଜନ ମହାନ୍ତି, ସଜ୍ଜନ ବାରିକ ପ୍ରମୁଖ ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚରେ ୟୁନିୟନର ବଲାଙ୍ଗୀର ଡିଭିଜନ ସମ୍ପାଦକ କଷ୍ଟୁ ବେହେରା, ଟିଟଲାଗଡ଼ ଡିଭିଜନ ସମ୍ପାଦକ ଚନ୍ଦ୍ରଭାନୁ ବେହେରା ଓ ସୋନପୁର ଡିଭିଜନ ସମ୍ପାଦକ ଶେଖ ଅଲି ମୁଦିନ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଦିନରେ ଟାଟା ପାୱାରର କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ତଥା ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସ୍ଥାୟୀକରଣ, ରେଗୁଲାର ଦରମା ଓ ଅନ୍ୟାନ୍ୟ ସୁବିଧା ଓ ଚାକିରିର ସୁରକ୍ଷା ପାଇଁ ବିରାଟ କର୍ମଚାରୀ ଆନ୍ଦୋଳନ କରିବାକୁ ଏହି ସମ୍ମିଳନୀରେ ନିଷ୍ପତ୍ତି କରାଯାଇଛି। ଆଗାମୀ ନଭେମ୍ବର ମାସରେ ବଲାଙ୍ଗୀରଠାରେ ବିଶାଳ ଶ୍ରମିକ ସମାବେଶ କରିବାକୁ ଏହି ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହୋଇଛି।
ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ ଗୋଟେ କ୍ରାନ୍ତିକାରୀ ସଂଗଠନ। ତାର ଏଇଟା ଅଧିବେଶନ ଥିଲା, କନଷ୍ଟିଟ୍ୟୁସନାଲ ଅଧିବେଶନ ଥିଲା। ଶ୍ରମଜୀବୀ ଆନ୍ଦୋଳନକେ ଇ ଅଞ୍ଚଳରେ ଏବଂ ରାଜ୍ୟରେ ଫେର ଜୋରଦାର କରବାର ଲାଗି, ଟାଟା ପାୱାର ଆସିଲା ପରେ ଯେନ୍ ଶ୍ରମିକମାନଙ୍କ ଯେନ୍ ସମସ୍ୟା ହେଇଛେ ଏଇ ଡିପାର୍ଟମେଣ୍ଟରେ, ତାକେ ସମାହିତ କରବାର ଲାଗି ଏବଂ ବିଶେଷ କରି ଆମର ଇ ଅଞ୍ଚଳ ବିଭିନ୍ନ ଆଞ୍ଚଳିକ ସମସ୍ୟା ମାନେ କେନ୍ତାକି ସମାଧାନ ହେଇପାରବା, ତାର ଲାଗି ଗୋଟେ ବିଶାଳ ଶ୍ରମଜୀବୀ ଆନ୍ଦୋଳନ ଯେନ୍ତା ଅତୀତରେ କରାଯାଇଥିଲା, ତାକେ ଫେର ପୁନର୍ଗଠିତ କରବାର ଲାଗି ବିଭିନ୍ନ କାର୍ଯ୍ୟସୂଚୀ ଆଜି ପ୍ରସ୍ତୁତ କରାହେଇଛେ। ସେଥିର୍ଲାଗି ଏଇ ଯେନ୍ ଅଧିବେଶନ କରାଯାଇଛି। ଟାଟା ପାୱାର ପାଖେ ଯାହା ଯାହା ବିଜୁଳି ଶ୍ରମିକମାନଙ୍କର ଦାବି ନେଇଛେ, ତାର ଲାଗି ତ ବହୁତ ଶୀଘ୍ର କାର୍ଯ୍ୟକ୍ରମ କରାହଉଛି। ତାର ସାଙ୍ଗେ ଅସଂଗଠିତ ସ୍ତରର ଶ୍ରମିକମାନଙ୍କର ସମସ୍ୟା ସମାଧାନ କରବାର ଲାଗି ଏବଂ ଭାରତବର୍ଷରେ ଶ୍ରମଜୀବୀ ଶ୍ରେଣୀ ଲାଗି ଯେତିକି ଆଇନ ଅଛି, ବ୍ରିଟିଶ ଅମଳର ଆଇନ ଆଜି ପର୍ଯ୍ୟନ୍ତ ଚାଲିଛେ, ସେଥିରେ କେନ୍ତା କରି ରିଭଲ୍ୟୁସନାରୀ ପରିବର୍ତ୍ତନ ହେଇପାରବା, ତାର ଲାଗି ମଧ୍ୟ ପଦକ୍ଷେପ ନିଆଯିବା ଏବଂ ଆମର ଏ ଅଞ୍ଚଳ ଅବିକଶିତ ହେଇକିରି ଯେନ୍ ରହିଛେ, ଏଟାର ବିକାଶର ଲାଗି ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବା। ଶ୍ରମିକ ଶ୍ରେଣୀ କେବଳ ନିଜର ସମସ୍ୟା ଲାଗି ନାଇଁ ଲଢ଼ନ୍, ଯେନ୍ ସମାଜରେ ରହୁଛନ୍ ସେ ସମସ୍ୟା ଲାଗି ବି ଲଢ଼େଇ କରିବେ, ତାର ଲାଗି ପ୍ରୟାସ କରେ।
ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘର ଆଜି ଆମର ବାର୍ଷିକ ଅଧିବେଶନ। ଆଉ ଇ ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ ଓଡ଼ିଶାରେ ଗୋଟେ ଅଗ୍ରଣୀ ଶ୍ରମିକ ସଂଗଠନ। ଦୀର୍ଘ 30 ବର୍ଷ ହେଲା ବିଦ୍ୟୁତ ସେକ୍ଟରରେ କାମ କରୁଛେ ଶ୍ରମିକ କର୍ମଚାରୀ ମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି। ଆଉ ଏବେ ଆମର ପାୱାର ସେକ୍ଟର ରିଫର୍ମେସନ ହେଲା ଓଡ଼ିଶାରେ। ରିଲାଏନ୍ସ କମ୍ପାନୀ ଆସିଲା, ବିଏସ୍ଇଏସ୍ କମ୍ପାନୀ ଆସିଲା, ଏବେ ଆମର ଟାଟା ପାୱାର କମ୍ପାନୀ ଆସିଛି। ଆଉ ଇଏ କମ୍ପାନୀ ଅଣ୍ଡରରେ ବି ଆମର ଶ୍ରମିକ କର୍ମଚାରୀମାନେ ଯେନ୍ ଏବେ ବିଭିନ୍ନ ଫ୍ରାଞ୍ଚାଇଜି ଅଣ୍ଡରରେ ଅଛନ୍, କଣ୍ଟ୍ରାକ୍ଟର ଅଣ୍ଡରରେ ଅଛନ୍, ସେମାନେ କଣ୍ଟ୍ରାକ୍ଟର ମାନଙ୍କର ଦ୍ୱାରା ଶୋଷଣର ଶିକାର ହେଉଛନ୍। ତ ଆମର ଦାବି ହେଲା ଯେ ଶ୍ରମିକ କର୍ମଚାରୀମାନଙ୍କୁ ରେଗୁଲାରାଇଜ୍ କରାଯାଉ, ଯେନ୍ମାନେ 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାରେ ଓଡ଼ିଶାବାସୀଙ୍କୁ କାମ କରୁଛନ୍, ବହୁତ ରିସ୍କ, ସେମାନଙ୍କୁ ତାଙ୍କର ଯାହା ତାଙ୍କର ମଜୁରୀ ନିର୍ଦ୍ଧାରଣ କରାଯାଉ, ଶ୍ରମିକ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ, ସେମାନଙ୍କର ରେଗୁଲାର ଦରମା ଦିଆଯାଉ ଏବଂ ଅନ୍ୟାନ୍ୟ ଭତ୍ତା ଯାହା ଅଛି, ଭତ୍ତା ସେମାନଙ୍କୁ, ଆମର କର୍ମଚାରୀ ଶ୍ରମିକମାନଙ୍କୁ ଭତ୍ତା ଦିଆଯାଉ, ତାଙ୍କର ଦରମା ରେଗୁଲାରାଇଜ କରାଯାଉ ବୋଲି ଦାବି କରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।